ନମସ୍କାର, ମୁଁ ନମିତା, ହାଣିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ହ୍ୟାପି ରଜ ସଂକ୍ରାନ୍ତି। ଆଜି ରଜ ସଂକ୍ରାନ୍ତିରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ପିଠାର ରେସିପି ଅପଲୋଡ଼ କରିବାକୁ ଯାଉଛି। ଆଉ ସେଇଟା ହେଉଛି ବହୁତ ଇଜି ରେସିପି, ବହୁତ ଦେଖିବାକୁ ଆଟ୍ରାକ୍ଟିଭ୍ ମଧ୍ୟ। ପିଠାର ରେସିପି ଆପଣମାନେ ସମସ୍ତେ ଜାଣିଥିବେ, ବଟ୍ ଏଇଟା ଟିକେ ୟୁନିକ୍ ଷ୍ଟାଇଲରେ ବନେଇଛି, ଯେଉଁଟାକି ମୁଁ ଏ କଟୋରୀରେ ଷ୍ଟଫ୍ଡ ପୁରଦିଆ ଇଟଲି ପିଠା ବନେଇଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଏଇଟାକୁ ପ୍ରିପେୟାର କରୁଛି। ଆପଣ ଯେତେବେଳେ ବି ବିରି ଚାଉଳ ବତୁରେଇବେ, ସେତେବେଳକୁ ସବୁବେଳେ ବିରିର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ଆଉ କ'ଣ ମେଜରମେଣ୍ଟ ରଖିବେ ମୁଁ ସେଇଟା କହିବି। କାହିଁକି କହିଲେ ଇଟଲି ହେବ, ପୁରଦିଆ ଇଟଲି ହୁଏ, ମୁଆଁ ପିଠା ହୁଏ, ପୋଡ଼ ପିଠା ହୁଏ, ଏଇସବୁରେ ଟିକେ ଯଦି ବିରିର କ୍ୱାଣ୍ଟିଟି ଅଧିକା ଥିବ, ଦେନ୍ ଆପଣଙ୍କର ପିଠାଟା ବହୁତ ନରମ ହେବ। ତ ସେଥିପାଇଁ ଆପଣ କ'ଣ କରନ୍ତୁ, ବିରିର କ୍ୱାଣ୍ଟିଟି ଟିକେ ଅଧିକା ଦିଅନ୍ତୁ। ମେଜରମେଣ୍ଟ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେବି। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଆମର 2 ଗ୍ଲାସ୍ ଆମର ଖୁଦ ଚାଉଳ ନେଉଛି। 2 ଗ୍ଲାସ୍ ଚାଉଳରେ ଆମର ପଡ଼ିବ କେତେ କହିଲେ, ଗୋଟେ କପ୍ ବିରି, ଗୋଟେ ଗ୍ଲାସ୍ ଆମର ବିରି ପଡ଼ିଲା। ଆଉ ଏଇଠି ଅଧାରୁ ଟିକେ କମ୍ ଆମର 2 ଗ୍ଲାସ୍ ଚାଉଳରେ 1 1/4 କପ୍ ଆମର ପଡ଼ୁଛି ବିରି। ତ ବର୍ତ୍ତମାନ ଏଇଟାକୁ ଆପଣ ଧୋଇକି ଗୋଟେ 4-5 ଘଣ୍ଟା ବତୁରେଇ ଦିଅନ୍ତୁ। ତ ଏଇଠି ଆମର ବିରି ଚାଉଳ ମୁଁ ଧୋଇଦେଲି। ବର୍ତ୍ତମାନ ଏଇଟାକୁ ଆମେ ଚାଲନ୍ତୁ ଗୋଟେ 4-5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ତ ଏଇଠି ଦେଖନ୍ତୁ, ଆମର ବିରି ଚାଉଳ ବଢ଼ିଆ ସେ ଫୁଲିଗଲା। ତ ବର୍ତ୍ତମାନ ଆମେ କ'ଣ କରିବା, ଆକୁ ବ୍ଲେଣ୍ଡ କରିଦେବା। ଅଧିକା ଅଧିକା ପାଣି ଦେବେନି, ଯେମିତି ଇଟଲିର ବେଟର୍ ଥାଏ ସେଇ କନସିଷ୍ଟେନ୍ସିରେ ଆମେ ଏଇଟାକୁ ବ୍ଲେଣ୍ଡ କରିବା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ଏଇଠି ବ୍ୟାଟର୍ ଦେଖନ୍ତୁ ବଢ଼ିଆ ସେ ବାଟି ହେଇଯାଇଛି। ଆଉ ଯେମିତି ଟିକେ ଛୋଟ ଛୋଟ ଦାନା ଦେଖୁଛନ୍ତି, ସେମିତି ଆମର ଇଡ଼ଲିରେ ଥାଏ, ତ ସେମିତି ଅଛି। ତ ବର୍ତ୍ତମାନ ମୁଁ ଏଇଟାକୁ ଗୋଟେ ବଡ଼ ବାସନକୁ ଟ୍ରାନ୍ସଫର୍ କରିଦେଉଛି। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଗୋଳେଇ ସାରିଲା ପରେ ଆକୁ କଭର୍ କରିକି ଗୋଟେ 10 ଘଣ୍ଟା ପର୍ଯ୍ୟନ୍ତ ଆକୁ ରଖିଦିଅନ୍ତୁ ଫର୍ମେଣ୍ଟ ହେବା ପାଇଁ। ଯଦି ଆପଣଙ୍କର 5-6 ଘଣ୍ଟାରେ କ୍ଲାଇମେଟ୍ ବେସିସ୍ରେ ଫର୍ମେଣ୍ଟ ହେଇଯାଉଛି, ଦେନ୍ ବହୁତ ହି ଭଲ। ତ ଏବେ ମୁଁ ଦେଖନ୍ତୁ, ଆମର ଏଇଠି ବ୍ୟାଟରଟା କେମିତି ଫୁଲିଛି ଦେଖିପାରୁଥିବେ ଆପଣ। ବହୁତ ବଢ଼ିଆ ସେ ଆମର ବ୍ୟାଟରଟା ଫର୍ମେଣ୍ଟ ହେଇଯାଇଛି। ତ ଆଜି ଆମେ ବନେଇବା ରଜ ସ୍ପେଶିଆଲ ପୁରଦିଆ ଇଟିଲି। ଆଉ ସେଇଟା ଦେଖନ୍ତୁ, ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇବି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ବିରି ଚାଉଳ ବଟା ନେଇଛି। ଆଉ ଯେହେତୁ ପୁର ବନେଇବା, ସେଥିପାଇଁ ମୁଁ ଏଇଠି ନଡ଼ିଆକୁ ଗ୍ରେଟ୍ କରିକି ରଖିଛି। ଆପଣ ଚାହିଁଲେ ନଡ଼ିଆ ଛେନା ମିଶେଇକି କରିପାରିବେ, ନହେଲେ କେବଳ ଖାଲି ଛେନାର ବି ପୁର ବନେଇ ପାରିବେ। ଆଉ ପୁର କଲାବେଳକୁ ଆମେ ପକାଇଦେବା ଗୁଡ଼। ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ, ବଟ୍ ଗୁଡ଼ ଦେଲେ ଟିକେ ଲୁକ୍ଟା ବହୁତ ଭଲ ଦେଖାଯିବ। ଆଉ ଏଇଠି ରହିଲା ଆମର ଗୋଲମରିଚ ଗୁଣ୍ଡ, ଏଇଠି ରହିଲା ଆମର ଗୁଜୁରାତିର ଗୁଣ୍ଡ। ତ ମୁଁ ଏଥିରେ ଆମର ପକାଇଦେଲି ଗୁଡ଼, ଅଳ୍ପ ଟିକେ ପାଣି। ଗୁଡ଼ ଟିକେ ମେଲ୍ଟ ହେଇ ଆସିଲା ବେଳକୁ ଆମର ପକାଇଦେବା ନଡ଼ିଆ। ବର୍ତ୍ତମାନ ଏଇଠି ମୁଁ ଆମର ପକାଇଦେଲି ଗୋଲମରିଚ ଗୁଣ୍ଡ, ଆଉ ଏଇଠି ଆମେ ପକାଇଦେବା ଆମର ଗୁଜୁରାତି ଗୁଣ୍ଡ। ତ ଏଇଟାକୁ ଆପଣ ଆଉ ଟିକେ ଭଲ ଭାବରେ ଭାଜି ଦିଅନ୍ତୁ, ଯେମିତିକି ଗୁଡ଼ ପୁରା ଟିକେ ଡ୍ରାଏ ହେଇଯିବ। ଆପଣମାନେ ଦେଖିଥିବେ ମୋର ଗୁଡ଼ର କଲର୍ ଅଧିକା ନାହିଁ, କାହିଁକି ଏଇଟା ଅର୍ଗାନିକ୍ ଗୁଡ଼, ସେଥିପାଇଁ ଏତେ କଲର୍ ନାହିଁ, ଡାର୍କ କଲର୍। ତ ଏଇଟାକୁ ସ୍ଲୋରେ କୁକ୍ କରନ୍ତୁ, ଯେମିତିକି ଆପଣଙ୍କର ନଡ଼ିଆ ଟିକେ ମଉଳିଯିବ ଆଉ ଆପଣଙ୍କର ଗୁଡ଼ ବି ପୁରା ଡ୍ରାଏ ହେଇଯିବ। ନଡ଼ିଆ ପୁର ରେଡ଼ି ହେଇଗଲା। ତେବେ ଆମେ ଏଇଠି ଗ୍ୟାସ୍ ବନ୍ଦ କରିକି ଆକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ଆମେ ପାଣି ବସେଇଦେବା। ଏଥିରେ ଆମର ପଡ଼ିବ ଲୁଣ, ଆଉ ଏଇଟାକୁ ଟିକେ ଗୋଳେଇଦେବା। ଯଦି ଆପଣଙ୍କର ବ୍ୟାଟରଟା ଫୁଲିନି ଭଲସେ, ଦେନ୍ ଟିକେ ସୋଡ଼ା ପକାଇଦେବେ, ଯାହାଫଳରେ ଆପଣଙ୍କର ଇଡ଼ଲିଟା ଟିକେ ନରମ ହେବ। ତ ବର୍ତ୍ତମାନ ଆମର ବ୍ୟାଟର ତ ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ମୋର ଆଜି ଏଇ ଗିନାରେ ଆମର ପୁର ଦିଆ ଇଡ଼ଲି ବନିବ। ତ ଏଇଥିରେ ଆପଣ ଭଲସେ ଅଏଲ୍ ଲଗେଇ ଦିଅନ୍ତୁ, ଯେମିତିକି ଆପଣଙ୍କ ଇଡ଼ଲିଟା ଭଲସେ ରାଉଣ୍ଡ ହେଇକି ବାହାରି ପାରିବ। ଆମେ ଯେଉଁ ଏରିଆରେ ଆଗେ ରହୁଥିଲୁ, ସେ ଏରିଆରେ ଆଗେ ବହୁତ ଏମିତି ଗ୍ଲାସ୍ ଇଡ଼ଲି ମିଳେ, ବହୁତ ହି ଗ୍ଲାସ୍ ଇଡ଼ଲି ମିଳେ। ଜଷ୍ଟ 2 ସ୍ପୁନ୍ ଖଣ୍ଡେ ଆପଣ ପକାଇବେ ବେଟର, ବେଶୀ ପକାଇବେନି। ତ ଏବେ ମୁଁ ଏଥିରେ ଆମର ପକାଇବି ପୁର। ପୁର ବି 2 ସ୍ପୁନ୍ ଲେଖାଏଁ ପକାନ୍ତୁ, ଟିକେ ଅଧିକା ପକାନ୍ତୁ ପୁର। ପୁର ଅଧିକା ଥିଲେ ଇଟଲିଟା ଖାଇବାକୁ ଭାରି ବଢ଼ିଆ ଲାଗେ। ବେଶୀ ସାଇଡ଼୍ରେ ଦେବେନି, ବେଶୀ ମଝିରେ ଦେବେ, ହେଲା। ତ ଆପଣଙ୍କର ମୁଆଁ ପିଠା ଯେମିତି ବନାନ୍ତିନି, ମୁଁ ତ ଅଲରେଡ଼ି ମୁଆଁ ପିଠାର ଭିଡ଼ିଓଟା ଅପଲୋଡ଼ କରିଦେଇଛି। ଯେମିତି ମୁଆଁ ପିଠା ହୁଏ, ଏଇଟା ତାର ଲୁକ୍ଟା ସେମିତି ଦେଖାଯିବ। ଯେତେବେଳକୁ ଆପଣଙ୍କର ଏଇଟା ମାନେ ଏଇ କଟୋରୀରୁ ଯେତେବେଳକୁ ବାହାରିବ, ସେତେବେଳକୁ ଦେଖିବେ ପୁରା ମୁଆଁ ପିଠା ଭଳିଆ ଲାଗିବ। ତାପରେ ଏଥିରେ ଏଟାକୁ ଆମେ ଟିକେ କଭର କରିଦେବା। ଏମିତି ଯଦି ପିଠା କରିବେ ନା, ଗୋଟେ ପିଠା ଏନଫ୍ ସମସ୍ତଙ୍କୁ। କାହିଁକି କହିଲେ, ଏଇ ଯେହେତୁ ଏଇଟା ଟିକେ ମୋଟା ହେଲାଣି, ଏତେ ପୁର ଦିଆହେଲାଣି, ଏତେ ବ୍ୟାଟର ଦିଆହେଲାଣି, ତ ଆରାମସେ ଗୋଟେ ପିଠା ଦୁଇଟା ପିଠା ଜଣଙ୍କୁ ହେଇଯିବ। ତ ସେଥିପାଇଁ ଏମିତି ପିଠା ବନାନ୍ତୁ, ଦେଖିବାକୁ ଆଟ୍ରାକ୍ଟ ଲାଗୁଥିବ ଆଉ ଗୋଟେ ଥରରେ କାମ ସରିଯିବ, ଆଉ ବାରମ୍ବାର ବନେଇବାକୁ ପଡ଼ିବନି। ତ ବର୍ତ୍ତମାନ ମୁଁ ଲିଡ୍ ଓପେନ୍ କରୁଛି। ତ ଏଇଟାକୁ ଏବେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଟେ ଅଧଘଣ୍ଟା ପର୍ଯ୍ୟନ୍ତ କୁକ୍ କରନ୍ତୁ। ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ମୋର ଏଇଠି ଅଧଘଣ୍ଟା ହେଇସାରିଲାଣି। ତ ମୁଁ ଏବେ ଲିଡ୍ ଓପେନ୍ କରୁଛି। ଆଉ ଦେଖନ୍ତୁ, ଆମର ଇଡ଼ଲିଟା କେଡ଼େ ସୁନ୍ଦର ଫୁଲିଛି। ସବୁବେଳେ ଇଡ଼ଲି ବ୍ୟାଟର୍ ଦେଲା ବେଳକୁ ସ୍ପେସ୍ ଟିକେ ରଖିଥିବେ ଇଡ଼ଲି ଫୁଲିବା ପାଇଁ।
ତ ବର୍ତ୍ତମାନ ଆମେ ଗ୍ୟାସଟାକୁ ବନ୍ଦ କରିବା ଆଉ ଏଇଟାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ତ ବର୍ତ୍ତମାନ ଆପଣ କ'ଣ କରନ୍ତୁ, ଏଇଟାକୁ ଟିକେ ଛୁରୀ ସାହାଯ୍ୟରେ, ପତଳା ଛୁରୀ ସାହାଯ୍ୟରେ ଟିକେ ଏମିତି ସାଇଡ଼ରୁ ଟିକେ ଏମିତି କଟ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଇଡ଼ଲିକୁ ଜଷ୍ଟ ଏମିତି ହାତରେ ଏମିତି କରିଦେବେ। ତ ଇଏ ଦେଖନ୍ତୁ, ଆପଣଙ୍କର ଇଡ଼ଲି ବାହାରିଗଲା। କେତେ ସୁନ୍ଦର ଲାଗୁଛି ନା କଟୋରୀ ଇଡ଼ଲି? ଦେଖନ୍ତୁ, ଏମିତି ନିଅନ୍ତୁ। ତ ଏବେ ମୁଁ ଆପଣଙ୍କୁ ଦେଖେଇବି ଆମର ଇଡ଼ଲିର ସଫ୍ଟନେସ୍ ଆଉ କେମିତି ହେଇଛି। କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ଟ୍ରାଏ କରନ୍ତୁ। କାଲି ଆଉ ଗୋଟେ ଦିନ ରଜ ଅଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.